ଶ୍ରୀମନ୍ଦିରରୁ ଆସିଛି ଶୁଭ ସଙ୍କେତ। ପତିତ ପାବନ ବାନା ଉପରେ ବସିଛି ଚିଲ। ଚିଲକୁ ଅନେକ ସମୟରେ ଲୋକ ଶାଗୁଣା ସହିତ ତୁଳନା କରି ଏହାକୁ ଅମଙ୍ଗଳର ପ୍ରତୀକ କୁହନ୍ତି। କିନ୍ତୁ ବାସ୍ତବରେ ଯଦି ହିନ୍ଦୁ ଧର୍ମର ପୃଷ୍ଠା ଲେଉଟେଇବା, ତେବେ ସନାତନ ଧର୍ମରେ ଚିଲକୁ ସ୍ୱାଧୀନତାର ଏବଂ ତା ସହିତ ସମ୍ପତ୍ତିର ପ୍ରତୀକ ବୋଲି କୁହାଯାଏ। ଚିଲ ହେଉଛି ସାହସୀ। ଚିଲ ହେଉଛି ଭଗବାନ ବିଷ୍ଣୁଙ୍କ ବାହନ ବା ଗରୁଡ଼ ସହିତ ସମାନ। ତେବେ ଗରୁଡ଼ ପକ୍ଷୀ ଚିଲମାନଙ୍କର ରାଜା ଏବଂ ଚିଲ ଯାହାକୁ ଅନେକ ସମୟରେ ଅଶୁଭ ବୋଲି ବିଦିତ କରାଯାଏ, ତାହା ବାସ୍ତବିକ ଏହା ହିଁ ସଂକେତ ଦିଏ ଯେ ସବୁ ବିପଦରୁ ମୁକ୍ତି ମିଳିବାକୁ ଯାଉଛି। ଓଡ଼ିଶା ଉପରକୁ ଏଇ କିଛି ଦିନ ଭିତରେ ଚାଲି ଆସିଛି ଅନେକ ସାରା ବିପତ୍ତି। କେତେବେଳେ ବାହାନଗା ରେଳ ଦୁର୍ଘଟଣା ତ କେତେବେଳେ ପୁରୀରେ ଛିଡ଼ା ହୋଇଥିବା ଟ୍ରେନ୍ରେ ନିଆଁ ଲାଗିଯିବା। ଏଭଳି କିଛି ଛୋଟମୋଟ ଘଟଣା ନେଇ ଓଡ଼ିଶା।